ଭଲ ହେଲା ମା, ମୁଁ କିଛି କହିବା ଆଗରୁ ଆପଣ ମୋତେ ରୋକିଦେଲେ।
ବାବା ଦେଖାଇ କ'ଣ କହିଲେ?
ସେଇ ସମାନ କଥା, ସେ ଦି ଜଣଙ୍କର ବାହାଘର ଯେତେ ଚଞ୍ଚଳ ହେଇପାରୁଛି କରେଇ ଦିଅ, ନହେଲେ ଏ ଘର ଉପରକୁ ମହାବିପତ୍ତି ମାଡ଼ି ଆସିବ। ଥରେ ବିପତ୍ତି ଆରମ୍ଭ ହେଇଗଲେ ଦୁନିଆର କୋଉ ଶକ୍ତି ବି ତାକୁ ଆଉ ଅଟକେଇ ପାରିବ ନାହିଁ।
ଏସବୁ ଆୟୁଷଙ୍କର ଆଉ ଗୋଟେ ଚାଲ ନୁହେଁ ତ? ସେ ହିଁ କାହାକୁ ଟଙ୍କା ଦେଇ ବାବା ସଜେଇ ପଠେଇଥିବେ ଆଈଙ୍କର ବ୍ରେନ୍ ୱାଶ୍ କରିବା ପାଇଁ। ହେଲେ ସିଏ ତ ମୋତେ ଇଗ୍ନୋର କରୁଛନ୍ତି, ମୋ ଆଡ଼କୁ ଚାହୁଁ ବି ନାହାନ୍ତି। ତାହେଲେ ଏ ବାବା କିଏ? ସିଏ ଏମିତି କାହିଁ କହୁଛନ୍ତି?
ଓହୋ, ଏମିତି କଥା। ଏଇଥିପାଇଁ ତମେ ଆରାଧ୍ୟାକୁ ଇଗ୍ନୋର କରୁଥିଲ?
ମୋତେ ବିଶ୍ୱାସ କର, ଏମିତି କରିବାକୁ ଯାଇ ମୋତେ ବି କିଛି କମ୍ କଷ୍ଟ ସହିବା ପାଇଁ ପଡ଼େନି। ତାପରେ ବି ମୁଁ ଏମିତି କରିବା ପାଇଁ ବାଧ୍ୟ ହେଲି, କାହିଁକିନା ତାଙ୍କ ମନରେ ମୋ ପ୍ରତି ଭଲ ପାଇବାର ଭାବନାଟି ଆଣିବାକୁ ମୁଁ ଚାହୁଁଥିଲି।
ବୁଝିଲି ଯେ, ହେଲେ ଭାବି ଚିନ୍ତିକି କରିଥିଲେ ଭଲ ହେଇଥାନ୍ତା। ବିକଳିଆ ହେଇକି କଲ, ତେଣୁ ଏବେ ଭାବୁଛ। ଶୁଣ, ଏ ଘଟଣାରେ ଆରାଧ୍ୟା ପ୍ରଚଣ୍ଡ ରାଗିଛି।
ଆରାଧ୍ୟା ପ୍ରଚଣ୍ଡ ରାଗିଛନ୍ତି ମାନେ ତ ଆମ ମିଶନ ସକ୍ସେସଫୁଲ। ଶୁଣ, ତମେ ତାଙ୍କୁ ଇଗ୍ନୋର କଲ, ତମକୁ କେହି ଜଣେ ଡିଅର କହିବାର ସେ ଶୁଣିଲେ, ତାପରେ ଯାଇ ସେ ପ୍ରଚଣ୍ଡ ରାଗିଲେ। ୟାର ମାନେ କ'ଣ?
କ'ଣ?
ଅନୁରାଗ। ହୁଏତ ଲଭ୍। ତା ନହେଲେ ଆରାଧ୍ୟା ଭଳିଆ ଝିଅ ଜଣେ ଏନିବଡି ବା ନୋବଡି ଉପରେ କାହିଁକି ରାଗିବ? ହଁ, ଆୟୁଷ୍ମାନ ଦାସ ଯାହା ବି କଲା ତାର କ'ଣ ଯାଏ ଆସେ କୁହ? କୁହୁ, ତମେ ମୋ କଥାକୁ ଧ୍ୟାନ ଦେଇକି ଶୁଣ ଆଉ ଟିକେ ଭାବ। ଭିତରେ କୋଉଠି ନା କୋଉଠି ସେ ନିଆଁଟା ଅଛି ବୋଲି ତ ଧୂଆଁଟା ଏମିତି ରାଗର ରୂପ ନେଇ ବାହାରୁଛି। Yes or no?